ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଗଣିତ ବିଷୟର ଯେଉଁ ଭଗ୍ନାଂଶ ଚାପ୍ଟର ରହିଛି ପିଲାମାନେ, ସେଇ ଚାପ୍ଟରର କେତେ ଗୁଡ଼ିଏ ପ୍ରଶ୍ନ ନେଇଛେ, ଯେଉଁ ପ୍ରଶ୍ନ ଗୁଡ଼ିକ ବିଗତ 2-3 ବର୍ଷ ହେଲା ଦେଖ ପିଲାମାନେ, ତୁମର ଯେଉଁ ପ୍ରାବେଶିକ ପରୀକ୍ଷା ରହିଛି, ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷା, ନବୋଦୟ ପ୍ରାବେଶିକ ପରୀକ୍ଷା, ଏଇ ପ୍ରାବେଶିକ ପରୀକ୍ଷା ଏବଂ ଆମ ଯେଉଁ ସ୍କୁଲ ପରୀକ୍ଷା ରହିଛି, ବାର୍ଷିକ ଏବଂ ଆମ ଷାଣ୍ମାସିକ ପରୀକ୍ଷା, ସେଇ ପରୀକ୍ଷାରେ ମଧ୍ୟ ପ୍ରତ୍ୟେକ ବର୍ଷ ଆମ ଭଗ୍ନାଂଶ ବିଷୟରୁ ପ୍ରଶ୍ନ ଦେଖିବାକୁ ମିଳୁଛି। ଠିକ୍ ଅଛି? ତ ଚାଲ ପିଲାମାନେ, ଆମେ କେତେ ଗୁଡ଼ିଏ ପ୍ରଶ୍ନ ନେଇଛେ ଭଗ୍ନାଂଶର, ଯେଉଁଟାକି ତୁମକୁ ଏଇ ବର୍ଷ ପ୍ରାବେଶିକ ପରୀକ୍ଷା ଏବଂ ସ୍କୁଲ ପରୀକ୍ଷାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ସେ ଜାଣିଛ? ଦେଖ, ପ୍ରଶ୍ନ କହିଛି ପିଲେ, 19 ବିଭକ୍ତକ 1000ର ସମତୁଲ୍ୟ ଦଶମିକ ଭଗ୍ନାଂଶଟି ହେଉଛି ଡିସ୍। ଠିକ୍ ଅଛି ପିଲାମାନେ, ପ୍ରଥମେ ଦେଖ ଭଗ୍ନାଂଶକୁ କେମିତି ଦଶମିକରେ ପ୍ରକାଶ କରାଯିବ। ସୁନ୍ଦର ଟ୍ରିକ୍ ମାଧ୍ୟମରେ ତୁମକୁ ଏ ପ୍ରଶ୍ନଟିକୁ ସମାଧାନ କରିବି। ଠିକ୍ ଅଛି? ତ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଶେଷରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଯେଉଁ ଆମର ପ୍ରାବେଶିକ ପରୀକ୍ଷା ଆସୁଛି, ଏଣ୍ଟ୍ରାନ୍ସ ଆସୁଛି, ନବୋଦୟ ପ୍ରାବେଶିକ ପରୀକ୍ଷା, ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ବହୁତ ବଢ଼ିଆ। ତ ପ୍ରଶ୍ନ କହିଛି କ'ଣ ପିଲାମାନେ? 19 ବିଭକ୍ତକ 1000, ୟାକୁ ଦଶମିକରେ ପ୍ରକାଶ କରିବାକୁ ପଡ଼ିବ। ଗୋଟେ ପ୍ରଶ୍ନ ଦେଖ, ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ। ତୁମେ ସମସ୍ତେ ଜାଣିଛ, ଏଇ ଯେଉଁ ଉପରେ ଯେଉଁ ସଂଖ୍ୟା ଅଛି ୟାକୁ ଆମେ ଲବ କହୁଛେ, ଆଉ ତଲେ ଯେଉଁ ସଂଖ୍ୟା ଅଛି ପିଲାମାନେ, ୟାକୁ ଆମେ ହର କହିଥାଉ। ଲବ ହର, ମଝିରେ ଯେଉଁ ପାଚେରୀ ଅଛି ନା ପିଲାମାନେ, ୟାକୁ ବିଭକ୍ତ କହିଥାଉ। ଅର୍ଥାତ୍ 19 ବିଭକ୍ତକ 1000। ଠିକ୍ ଅଛି? ବୁଝିଗଲ? ବେଶ। ୟାକୁ ଦଶମିକରେ କେମିତି ପ୍ରକାଶ କରିବ ଦେଖ ପିଲାମାନେ। ଠିକ୍ ଅଛି? ଦେଖ, ଆଉ ଥରେ 19 ବିଭକ୍ତକ 1000 ଲେଖିଦିଅ ପିଲାମାନେ। ଠିକ୍ ଅଛି? ଦେଖ, ଏଇ ଯେଉଁ ହର ଅଛି, ହର କେଉଁଟା ଆଜ୍ଞା? ହର ହେଲା ଏଇଟା। କେଉଁଟାରେ? ଏଇଟା ତ କହିଦେଲ, ହର ଏଇଟା। ଏଇ ହର ଯେଉଁ 1000 ଅଛି, 1000 କେତୋଟି ଶୂନ? 1, 2, 3ଟି ଶୂନ ଅଛି। ଠିକ୍। କରିବ କ'ଣ? ଯେଉଁ 3ଟି ଶୂନ ଅଛି ପିଲାମାନେ, ଏଇ ଯେଉଁ ଲବ 19 ଅଛି ନା ପିଲାମାନେ, ଏଠି 19 ଲେଖିଦିଅ। ଠିକ୍ ଅଛି? 19 ଲେଖିଦେଲ। ଦେଖ, ଆଉ 19ର ଡାହାଣ ପଟୁ, ଅର୍ଥାତ୍ ଏଇ ପଟୁ ପିଲାମାନେ, ଏଇ ପଟୁ ତୁମେ କ'ଣ କରିବ ଦେଖ ପିଲାମାନେ, ବାମ ପଟକୁ, ଅର୍ଥାତ୍ ଏଇ ବାମ ପଟକୁ ପିଲାମାନେ ଦଶମିକ ସଂଖ୍ୟାକୁ 3ଟି ଘର ଡେଗେଇ ଦେବ। କେମିତି ଡେଗିବ ଦେଖ, ମୁଁ କହୁଛି। 1, 2, 3, କାମ ଖତମ। ଏଇ ଯେଉଁ ଶେଷ ହେଲା ପିଲାମାନେ, ଏଠି ଦଶମିକ ପକେଇ ଦିଅ। ଠିକ୍ ଅଛି? ଏଇଟା ଗୋଟେ ଘର ଖାଲି ରହିଗଲା ଆଜ୍ଞା, କ'ଣ କରିବି? ଏଠି ଶୂନଟେ ବସେଇ ଦିଅ ଖାଲି ଘରରେ। ଉତ୍ତର ପାଇଗଲ? ହଁ ଆଜ୍ଞା, ପାଇଗଲ ଉତ୍ତର। ଦେଖ, ଦଶମିକ ଅଛି, ଦଶମିକ ଦେଇଦେଲ। ତାପରେ କ'ଣ ଅଛି? ଶୂନ ଅଛି, ତାପରେ 1 ଅଛି, ତାପରେ 9 ଅଛି। ଅର୍ଥାତ୍ ଦଶମିକ ପରେ 0 1 9 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଏଇଟା ହେଲା ସଠିକ୍ ଉତ୍ତର। ଅର୍ଥାତ୍ ଶୂନ ଦଶମିକ, ତୁମେ ଏଠି ଶୂନ ବସେଇଲେ ମଧ୍ୟ ଭଲ, ନ ବସେଇଲେ ମଧ୍ୟ ଭଲ। ଠିକ୍ ଅଛି? 0.019 ହେଲା ସଠିକ୍ ଉତ୍ତର। ଆଉ ଗୋଟେ ପ୍ରଶ୍ନ ଫଟାଫଟ କରିଦେବା ଚାଲ। ପ୍ରଶ୍ନ କହିଛି କ'ଣ ଆମର? କହିଛି, ଗୋଟେ ସେକେଣ୍ଡ, 78 ବିଭକ୍ତକ 100। ଠିକ୍ ଅଛି? ବା 10। ଆଚ୍ଛା ଠିକ୍ ଅଛି, ଗୋଟେ ପିଲା କହୁଛି 10,000। ଠିକ୍ ଅଛି, ମୁଁ 10,000 ନେଉଛି। ହେଲା, ଦେଖ ଏବେ କରିବ କ'ଣ? ହରର କେତୋଟି ଶୂନ ଅଛି? ହର ଅଛି ଆଜ୍ଞା 10,000। 10,000 କେତୋଟି ଶୂନ? 4ଟି ଶୂନ। ଠିକ୍ ଅଛି? କରିବ କ'ଣ ଦେଖ ପିଲାମାନେ, ଯେଉଁ 10,000 ଅଛି, 10,000 4ଟି ଶୂନ, 1, 2, 3, 4ଟି ଶୂନ। ତୁମେ କ'ଣ କରିବ? ଲବର ଡାହାଣ ପଟୁ, ଅର୍ଥାତ୍ ଏଇ ପଟୁ ଦଶମିକ ବିନ୍ଦୁକୁ ଏଇ ପଟକୁ, ଅର୍ଥାତ୍ ବାମ ପଟକୁ ଚାରିଟି ଘର ଡେଗେଇ ଦିଅ। ଏକ, ଦେଖ, ଯେତୋଟି ଶୂନ ଅଛି ସେତେଟି ଘର ଡେଗେଇବ। ଏଠି ଯଦି ତିନିଟି ଶୂନ ଥିବ ତାହେଲେ ତିନିଟି ଘର ନେବ ଦଶମିକ ବିନ୍ଦୁକୁ। ଯଦି ପାଞ୍ଚଟି ଶୂନ ଥିବ ତାହେଲେ ଦଶମିକ ବିନ୍ଦୁକୁ ପାଞ୍ଚଟି ଘର ଡେଗେଇବ, ଜମ୍ପ କରିବ। ଯଦି ଗୋଟେ ଶୂନ ଥିବ ତାହେଲେ ଗୋଟେ ଘର ନେବ। ଦୁଇଟି ଘର ହେଲା, ତିନି, ଚାରୋଟି, ଏଠି ଦଶମିକ ପକାଇ ଦିଅ। ଦୁଇଟି ଘର ଖାଲି ରହିଗଲା, ଏଟା ଗୋଟେ ଘର, ଏଟା ଗୋଟେ ଘର, ଏଠି ଶୂନ ବସାଇ ଦିଅ। ଅର୍ଥାତ୍ 0.0078, ୟାର ମୂଲ୍ୟ କେତେ? ଦଶମିକ ବା 0.0078, ଏଟା ସଠିକ ଉତ୍ତର ହେଲା। ଠିକ୍ ଅଛି। ଆଉ ଥରେ ଦେଖ ପିଲାମାନେ, କେତେ ଲେଖିଲି? 78 ବିଭକ୍ତକ 10 ଲେଖିଲି। ଉତ୍ତର କେତେ ହେବ କି ଜାଣିଛ? ଦେଖ, ହର ଯେଉଁ ଅଛି 10, 10ରେ କେତୋଟି ଶୂନ? ଗୋଟେ ଶୂନ। ତୁମେ କ'ଣ କରିବ? ଲବର ଡାହାଣ ପଟୁ, ଅର୍ଥାତ୍ ଏଇ 78ର ଏ ପଟୁ ପିଲାମାନେ ଗୋଟେ ଘର ଟେକେଇଦେବ ଏମିତି। ବେଶ, ଉତ୍ତର ପାଇଗଲ, ଅର୍ଥାତ୍ 7.8 ହେଲା ସଠିକ ଉତ୍ତର। କିଏ ବୁଝିଲ? ଯିଏ ବୁଝିଲ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଏବେ ହିଁ କରିଦିଅ। ଠିକ୍ ଅଛି। ବେଶ, ଭଗ୍ନାଂଶକୁ ଦଶମିକ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଏବେ ଶତକଡ଼ା ବାହାର କରିବ। କେମିତି କରିବ ଦେଖ, ଗୋଟେ ପ୍ରଶ୍ନ ଦେଉଛି ତୁମକୁ। ଆମର ଦେଉଛି ପ୍ରଶ୍ନ ଅଛି 55 ବିଭକ୍ତକ 100, ଠିକ୍ ଅଛି, ବା 1000 ନେବା କି ନାଇଁ? ଆଚ୍ଛା, ନାଇଁ, 100 ନେଉଛି। ଠିକ୍ ଅଛି। ଦେଖ କ'ଣ କରିବ, ପ୍ରଥମେ ୟାକୁ ଶତକଡ଼ାରେ ପ୍ରକାଶ କରିବ। ଠିକ୍ ଅଛି। ତ ପ୍ରଥମେ କ'ଣ କରିବ ଦେଖ ପିଲାମାନେ, ଏଇ ଭଗ୍ନାଂଶ ଯେଉଁ ଅଛି 55 ବିଭକ୍ତକ ଯେଉଁ 100 ଅଛି ପିଲାମାନେ, ହେଲା, ଏଇଟା 100 ଅଛି, ୟାକୁ ଶତକଡ଼ାରେ ପ୍ରକାଶ କରିବ ନା। ଠିକ୍ ଅଛି। କରିବ କ'ଣ? କିଛି କରିବନି, ଗୁଣନ 100 କରିଦିଅ, କାମ ଖତମ। ଗୁଣନ 100 କରିଦିଅ, କାମ ଖତମ ପିଲାମାନେ। ଠିକ୍ ଅଛି। ଅର୍ଥାତ୍ ଦେଖ ପିଲାମାନେ, 55 ଗୁଣନ 100 ବିଭକ୍ତକ 100, କାମ ଖତମ। 100ର ଦୁଇଟି ଶୂନ କଟିଗଲା। ବେଶ, 55 ବାହାରିଲା, 55 ଶତକଡ଼ା, ଅର୍ଥାତ୍ 55 ଶତକଡ଼ା। ଆଉ ଗୋଟେ ପ୍ରଶ୍ନ ଦେବି, ଗୋଟେ ପ୍ରଶ୍ନରେ କାମ ହେବନି। ପ୍ରଶ୍ନ କ'ଣ ରହିଛି ଆମର? 781 ବିଭକ୍ତକ କେତେ ଅଛି? 1000। ଠିକ୍ ଅଛି। ବେଶ, କାମ ଖତମ। ୟାକୁ ଶତକଡ଼ାରେ ପ୍ରକାଶ କର। କେମିତି କରିବ? ଗୁଣନ 100 କରିଦିଅ, କାମ ଖତମ, ଗୁଣନ 100। ଠିକ୍ ଅଛି। ଅର୍ଥାତ୍ 781 ଗୁଣନ 100 ବିଭକ୍ତକ 1000। ଉତ୍ତର ଦେଖ କେମିତି ବାହାରିବ। କେମିତି କରିବ? ସମସ୍ତେ ଜାଣିଛ, ଲବ ହର ସବୁବେଳେ ହରଣ ହେବେ। ଠିକ୍ ଅଛି। ଅର୍ଥାତ୍ ଲବର ଗୋଟେ ଶୂନ କାଟିଦିଅ, ହରର ଗୋଟେ ଶୂନ କାଟିଦିଅ, କାମ ଖତମ। ଲବର ଆଉ ଗୋଟେ ଶୂନ କାଟିଦିଅ, ହରର ଆଉ ଗୋଟେ ଶୂନ କାଟିଦିଅ, ସରିଗଲା ପିଲାମାନେ। କେତେ ଅଛି? 781 ବିଭକ୍ତକ ତଲେ କେତେ ଅଛି? ଏକରେ ଦେଖ ଗୋଟେ ଶୂନ ବଚିଛି, ଅର୍ଥାତ୍ 10। ଠିକ୍ ଅଛି। ଏବେ କ'ଣ କରିବ? କ'ଣ କରିବ? ଆରେ ଦଶମିକରେ ବାହାର କରିଦିଅ। ଲବରେ କେତୋଟି ଶୂନ? ଗୋଟେ ଶୂନ ଅଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଏଇ ଯେଉଁ ମାନେ ହର ଅଛି, ସରି, ଲବ ଯେଉଁ ଅଛି, ଯେଉଁ 781 ଅଛି, ଏ 781ର ଏଇ ପଟୁ ଦଶମିକ ବିନ୍ଦୁ କେତେ ଘର ଟେକେଇବ? ଗୋଟେ ଘର। ଯେହେତୁ ଯେଉଁ ଆମ ହର 10 ଅଛି ପିଲାମାନେ, 10ରେ ଗୋଟେ ଶୂନ ଅଛି, ସେଇଥିପାଇଁ ମୁଁ ଗୋଟେ ଘର ନେବି। କେଉଁ ପଟକୁ? ବାମ ପଟକୁ ନେବି, ଅର୍ଥାତ୍ 1 ଆଉ 8 ମଝିରେ ପକାଇ ଦିଅ। କେତେ ହେଲା? 7 8 ବା 78.1 ଶତକଡ଼ା। ଏଇଟା ହେଲା ଉତ୍ତର। ବୁଝି ହେଲା କି ନାହିଁ ପିଲାମାନେ? ଆଉ ଗୋଟେ ପ୍ରଶ୍ନ, 1 ବିଭକ୍ତକ 1000, ୟାକୁ ଶତକଡ଼ାରେ ପ୍ରକାଶ କର। କିଏ ପାରିବ? କିଏ ପାରିବ? ଠିକ୍ ଅଛି। କରିବ କ'ଣ? ଗୁଣନ କରିଦିଅ। ଗୁଣନ କେତେ କରିବ? ଶତକଡ଼ାରେ ପ୍ରକାଶ କଲ ମାନେ ଗୁଣନ 100, କାମ ଖତମ। ଅର୍ଥାତ୍ 1 ଗୁଣନ 100 ବିଭକ୍ତକ ତଲେ କେତେ ଅଛି? ହର 1000 ଅଛି ନା? ବେଶ, କରିବ କ'ଣ? ଲବର ଗୋଟେ ଶୂନ, ହରର ଗୋଟେ ଶୂନ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ। ଠିକ୍ ଅଛି। କେତେ ବଚିଲା? 1 ଗୁଣନ 1 କଲେ ହେବ କେତେ? 2 ହେବ କି 1 ହେବ? 1 ହେବ। 1 ବିଭକ୍ତକ ତଲେ କେତେ ଅଛି? 1ରେ ଗୋଟେ ଶୂନ, ଅର୍ଥାତ୍ 10। 1 ବିଭକ୍ତକ 10। ଠିକ୍ ଅଛି। ଶତକଡ଼ାରେ ବାହାର କରିବ, ପୁଣି ଦଶମିକରେ ବାହାର କରିଦିଅ, କାମ ଖତମ। କେତେ ହେବ ଦେଖ, କେତେ ହେବ? କିଏ ପାରିବ କହି? ବେଶ, ଯେଉଁ ହର 10 ଅଛି ପିଲାମାନେ, 10ରେ ଗୋଟେ ଶୂନ, ତୁମେ କ'ଣ କରିବ? ଏପଟୁ ଗୋଟେ ଘର ଡେଗେଇ ଦିଅ। କେଉଁ ପଟକୁ? ଏପଟକୁ। ବେଶ, 0.1, 0.1 ଶତକଡ଼ା ବା 0.1 ଶତକଡ଼ା, ଏଇଟା ହେଲା ସଠିକ ଉତ୍ତର। ଠିକ୍ ଅଛି। ଯଦି ବୁଝିପାରୁଛ ପିଲାମାନେ, ଗୋଟେ ଗୋଟେ ଲାଇକ୍ କର। ଆଉ ଯେଉଁମାନେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ମୁଁ ଆଶା କରୁଛି ଭଗ୍ନାଂଶକୁ ଦଶମିକ ଶତକଡ଼ା ସମସ୍ତେ ଶିଖିଗଲ, ନାଇଁ କି? ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି ପିଲାମାନେ ଦେଖ, 0.42 ହରଣ 7 ଦେଇଛି। ଠିକ୍ ଅଛି, କେମିତି କରିବ ଭାଇ? ଦେଖ, ଦଶମିକ ସଂଖ୍ୟାକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବ। ଠିକ୍ ଅଛି, 0.42 ଦେଇଛି, କରିବ କ'ଣ? 4 2 ବା 42 ଲେଖିଦିଅ ପିଲାମାନେ। ବିଭକ୍ତକ ଦେଖ, ଏ ଯେଉଁ ଦଶମିକ ଅଛି ନା, କେଉଁଠି ଦଶମିକ ଅଛି ରେ ପିଲେ? ଏଠି ଦଶମିକ ଅଛି। ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, ଦୁଇଟି ସଂଖ୍ୟା ଅଛି। 4 2 ଦୁଇଟି ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ହର କେତେ ହେବ? 1ରେ ଦୁଇଟି ଶୂନ, କାମ ଖତମ। ଯଦି ସଂଖ୍ୟା ଥିବ 0.5555 ଥିବ, ଏହାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବ? 5555 ଲେଖିଦିଅ। ଦଶମିକ ପରେ କେତୋଟି ସଂଖ୍ୟା ନେଇଛ? 1, 2, 3, 4ଟି ସଂଖ୍ୟା ନେଇଛ। 1ରେ 4ଟି ଶୂନ ବସେଇଦେବ। 5555 ବିଭକ୍ତକ 1 ଅୟୁତ ବା 10,000। ଏଟାକୁ ମାନେ ଏମିତି ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଏ। ମୁଁ ଆଶା କରୁଛି ବୁଝିପାରିଥିବ, ନାଇଁ କି? ଠିକ୍ ଅଛି। ତ ଦେଖ ପିଲାମାନେ, 0.42 ହରଣ 7 ଅଛି, ଏହାକୁ କେମିତି ଭଗ୍ନାଂଶରେ ପ୍ରକାଶ କରିବ? କ'ଣ କରିବ? 42 ବିଭକ୍ତକ କେତେ ଲେଖିବ? ଦେଖ, ଦଶମିକ ପରେ ଦୁଇଟି ସଂଖ୍ୟା, 4 2, 1ରେ ଦୁଇଟି ଶୂନ ନେଇଯାଅ। ଠିକ୍ ଅଛି, ହରଣ କେତେ କରିବ? 7। ସମସ୍ତେ ମନେ ରଖ ପିଲାମାନେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଲେ ବା ସଂଖ୍ୟାର ତଲେ ଦେଖ ପିଲାମାନେ, ଯେମିତିକି 8 ଲେଖିଲି, ୟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 8 ବିଭକ୍ତକ 1। 5000 ଲେଖିଛି, 5000କୁ ଭଗ୍ନାଂଶରେ କଲେ କେତେ ହେବ? 5000 ବିଭକ୍ତକ 1। ସମସ୍ତେ ଜାଣିଛ ପ୍ରତ୍ୟେକ ସଂଖ୍ୟାର ତଲେ 1 ଥାଏ। ଠିକ୍ ଅଛି, ତ ଦେଖ, ତ 7ର ତଲେ ମଧ୍ୟ 1 ଥିବ, ନାଇଁ କି? ତ କେତେ ହେବ? 7 ବିଭକ୍ତକ 1। ସମସ୍ତେ କ୍ଲିୟର ହେଇଗଲ? ଏବେ କରିବ କ'ଣ ଦେଖ, 42 ବିଭକ୍ତକ 100 ଲେଖିଦେଲ, ହରଣ କ'ଣ ହେବ? ଗୁଣନ ହେଇଯିବ, ହେବ କି ନାହିଁ? ଆଉ କ'ଣ ହେବ ପିଲାମାନେ? ଏଇ ଯେଉଁ 7 ବିଭକ୍ତକ 1 ଅଛି, 1 ବିଭକ୍ତକ 7 ହେଇଯିବ। ଠିକ୍ ଅଛି, ଏବେ କ'ଣ ହେବ ଦେଖ ପିଲାମାନେ, ସମସ୍ତେ ଜାଣିଛ ହର ଆଉ ଲବ ସବୁବେଳେ ହରଣ ହେବେ। ଠିକ୍ ଅଛି, ତ ଏଠି 42 ଅଛି, ଏଠି 7 ଅଛି, 7 100 42, ଏଠି 6 ବାହାରିଗଲା। 6କୁ 1 ସହିତ ଗୁଣନ କଲେ କେତେ ହେବ ରେ ଭାଇ? 6 1 6 ହେଇଗଲା। ବିଭକ୍ତକ ଦେଖ, ଏଠି 100 ଅଛି ପିଲାମାନେ, 100 ଲେଖିଦିଅ, କାମ ଖତମ। ଲେଖିଦେଲ। 100ରେ କେତେଟି ଶୂନ? ଦୁଇଟି ଶୂନ ପିଲାମାନେ। ତୁମେ କ'ଣ କରିବ ଦେଖ ପିଲାମାନେ, ଏଇ 6ର ଡାହାଣ ପଟୁ ଦଶମିକ ବିନ୍ଦୁକୁ କେଉଁ ପଟକୁ? ଏଇ ପଟକୁ ଦୁଇଟି ଘର ଡେଗେଇ ଦିଅ, 1 2, ଏଠି ଦଶମିକ ପକାଇ ଦିଅ। ଆଉ ଏଠି କ'ଣ କରିବ? ଗୋଟେ ଘର ଖାଲି ରହିଗଲା, ଖାଲି ରହିଗଲା ପିଲାମାନେ, ଏଠି ଶୂନ ବସାଇ ଦିଅ। 0.06 ବା ଦେଖ 0.06 ବା 0.06। ଦଶମିକର ବାମ ପଟେ ଶୂନ ବସାଇଲେ ମଧ୍ୟ କିଛି ଫରକ ପଡ଼ିବନି ଦଶମିକ ସଂଖ୍ୟାକୁ। ଠିକ୍ ଅଛି, କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଶା କରୁଛି ପ୍ରଶ୍ନକୁ ସମସ୍ତେ ପିଇ ଦେଇଥିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ରହିଛି ଭାଇ, ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। କରିବ କ'ଣ? ଓମ୍ ସ୍ୱାହା କରିଦେବା ଚାଲ। ଦେଖ ପ୍ରଶ୍ନ କ'ଣ କହିଛି ଆଜ୍ଞା? ପ୍ରଶ୍ନ କହିଛି କେଉଁ ଭଗ୍ନାଂଶଟିକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ? ମିଶ୍ର ଭଗ୍ନାଂଶ କହିଲେ ଜାଣିଛ ଭାଇ? ଦେଖ, 5 ପୂର୍ଣ୍ଣ 3 ସରି 2 ବିଭକ୍ତକ 8, ଏଇଟା ହେଲା ମିଶ୍ର ଭଗ୍ନାଂଶ। ଠିକ୍ ଅଛି, ତ କେଉଁ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ? ପିଲାମାନେ ମନେ ରଖ, ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କରିହେବ। ଅର୍ଥାତ୍ ଯେଉଁ ଭଗ୍ନାଂଶର ଲବ ବଡ଼ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ। ଯେମିତିକି ଦେଖ, ଏଠି ଦେଖ ଲବ ଏ ଗୋଟେ ୱେଟ୍, ଠିକ୍ ଅଛି। ଏଠି ଦେଖ ଲବ 8 ଅଛି, ହର 25 ଅଛି, ଅର୍ଥାତ୍ ଲବ ସାନ ଅଛି। ଏଠି ଦେଖ ପିଲାମାନେ ଲବ 12 ଅଛି, ହର 29 ଅଛି, ଲବ ସାନ ଅଛି। ଏଠି ମଧ୍ୟ ଦେଖ ପିଲାମାନେ ଲବ 17 ଅଛି, ଆଉ ହର 23 ଅଛି। ଏଠି ମଧ୍ୟ ଲବ ସାନ ରହୁଛି। କିନ୍ତୁ ଯେଉଁ ବି ଅପସନ୍ ଦେଇଛି ପିଲାମାନେ, ଏଇ ବି ଅପସନ୍ରେ ଲବ ବଡ଼ ଅଛି, ହର ସାନ ଅଛି। ମୁଁ କ'ଣ କହିଥିଲି? ଯେଉଁ ଭଗ୍ନାଂଶର ଲବ ବଡ଼, ଠିକ୍ ଅଛି, ସେଇ ଭଗ୍ନାଂଶକୁ ପ୍ରକୃତ, ସରି, ଆମର ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ। ଅର୍ଥାତ୍ ମିଶ୍ର ଭଗ୍ନ, ସରି, ଆମର କେଉଁ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହିବ? ଯେଉଁ ଭଗ୍ନାଂଶର ଲବ ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କହିବ ନା? ଠିକ୍ ଅଛି। କି ଅପ୍ରକୃତ ଭଗ୍ନାଂଶ? ସରି, ଅପ୍ରକୃତ ଭଗ୍ନାଂଶ ନା, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ। ଠିକ୍ ଅଛି, ବୁଝିହେଲା? ଅପ୍ରକୃତ ଭଗ୍ନାଂଶ, ବହୁତ ବଢ଼ିଆ। ଠିକ୍ ଅଛି, thank you. ଏମିତି ଭୁଲଭାଲ ଟିକେ ହୁଏ, କିଛି କଥା ନାହିଁ, ଚଲିବ। ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିଦିଅ ନା। ବହୁତ ବଢ଼ିଆ। ଦେଖ, ଅପ୍ରକୃତ ଭଗ୍ନାଂଶ। ଠିକ୍ ଅଛି। ଦେଖ ତ କ'ଣ କହିଛି ଆମର? 45 ବିଭକ୍ତକ 18 କହିଛି ନା, ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଠିକ୍ ଅଛି, କେମିତି କରିବା ଦେଖ। 45କୁ 18 ଦ୍ୱାରା ହରଣ କରିବ ନା? ଠିକ୍ ଅଛି, କେତେ ହେବ ପିଲାମାନେ? ଠିକ୍ ଅଛି, 18 ଦ୍ୱିଗୁଣେ କେତେ ରେ ପିଲାମାନେ? 18 ଦ୍ୱିଗୁଣେ ଆମର 36। ଠିକ୍ ଅଛି, ବହୁତ ବଢ଼ିଆ। ଏବେ ଦେଖ, 5ରୁ 6 ଯିବନି, ଏଠି ଆଣ, ଏଠି ହେଲା 15 ପିଲାମାନେ, ନାଇଁ କି? 15ରୁ 6 ଗଲେ କେତେ ଆଜ୍ଞା? 9। ଠିକ୍ ଅଛି, ଏଠି କାଟିଦିଅ, କାମ ଖତମ। ଠିକ୍ ଅଛି, ଦେଖ ଏବେ କ'ଣ କରିବ? କ'ଣ କରିବ ଦେଖ, କ'ଣ କରିବ ଦେଖ। ଭାଗଫଳ କେତେ ବାହାରିଛି? 2 ବାହାରିଛି ପିଲାମାନେ, 2 ବାହାରିଛି, 2 ଲେଖିଦିଅ। ଠିକ୍ ଅଛି, 2 ପୂର୍ଣ୍ଣ କେତେ ବୋଲିଛି? 9 ବୋଲିଛି ପିଲାମାନେ, 9 ଲେଖିଦିଅ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କଲ? 18 ଦ୍ୱାରା। ବେଶ, ଏଇଟା ହେଲା ସଠିକ୍ ଉତ୍ତର। 2 ପୂର୍ଣ୍ଣ 9 ବିଭକ୍ତକ 18, ଏଇଟା ଆମର 45 ବିଭକ୍ତକ 18ର ମିଶ୍ର ଭଗ୍ନାଂଶ ଅଟେ। ଠିକ୍ ଅଛି, ବୁଝିହେଲା? ତ ପ୍ରଶ୍ନ ପଚାରିଥିଲା କ'ଣ? କେଉଁ ଭଗ୍ନାଂଶଟିକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ? ଆମର 45 ବିଭକ୍ତକ 18କୁ ଆମର ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ ବା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଆମର 45 ବିଭକ୍ତକ 60କୁ ଲଘିଷ୍ଠରେ ପ୍ରକାଶ କର। ଲଘିଷ୍ଠ ରୂପରେ। ଲଘିଷ୍ଠ କହିଲେ କ'ଣ ଆଜ୍ଞା? ଲଘିଷ୍ଠ କହିଲେ ସାନ, ଛୋଟ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ। ଠିକ୍ ଅଛି, ସବୁଠାରୁ ସାନ କରିବାକୁ ପଡ଼ିବ। କେମିତି ସାନ କରିବ? କୁରାଢ଼ୀରେ କାଟିଦେବ? ନା ନା, ଏମିତି ହେବନି, ୟାକୁ ହରଣ କରିକି ଆମେ ସାନ କରିବା। ଠିକ୍ ଅଛି, ତ ଦେଖ ପିଲାମାନେ, ଲବ ଦେଇଛି 45, ହର ଦେଇଛି 60। ଏଇ 45 ଆଉ 60 କେଉଁ ସଂଖ୍ୟାର ଗୁଣିତକରେ ଭାଇ କହିଲ? କେଉଁ ସଂଖ୍ୟାର ଗୁଣିତକ ଅଟ ଭାଇ? ଦେଖ, ସମସ୍ତେ ଜାଣିଛ, ଯେତେବେଳେ ଆମେ 15 ଖନ୍ଦା ପଣକିଆ ପଢ଼ିବା ନା, ସେତେବେଳେ ମାନେ ଏଇ 45 ଆଉ 60 ଆସିଥାଏ। ଅର୍ଥାତ୍ 45 ଆଉ 60, ଠିକ୍ ଅଛି, 45 ଆଉ 60 ଆମର 15ର ଗୁଣିତକ ଅଟନ୍ତି। 5ର ମଧ୍ୟ ଗୁଣିତକ ଅଟନ୍ତି, କିଛି କଥା ନାହିଁ। ଠିକ୍ ଅଛି, 3ର ମଧ୍ୟ ଗୁଣିତକ ହେବେ। ଠିକ୍ ଅଛି, କିନ୍ତୁ ସବୁଠାରୁ ବଡ଼ ଗୁଣିତକ, ବଡ଼ ସଂଖ୍ୟାର 45 ଆଉ ଆମର, ସରି, 15ର ଗୁଣିତକ ଅଟନ୍ତି। ଠିକ୍ ଅଛି, 45 ଆଉ 60। ତ 15 ଦ୍ୱାରା ହରଣ କରିଦିଅ। 15 ତିରି 45, 15 ଚଉ 60। 3 ବିଭକ୍ତକ 4 ଭାଇ କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି ପରା। ଏଇଟା ସଠିକ୍ ଉତ୍ତର। ତ ଗୋଟେ ତୁମକୁ ପ୍ରଶ୍ନ ମୁଁ ଦେଉଛି। ପ୍ରଶ୍ନ କ'ଣ ରହିଲା ଆମର? 48 ବିଭକ୍ତକ ଆମର 24, ୟାକୁ ଲଘିଷ୍ଠରେ ପ୍ରକାଶ କରିଲ କେତେ ହେବ? ଠିକ୍ ଅଛି, ଆଉ ଗୋଟେ ଦେଖ, ଆମର 15 ବିଭକ୍ତକ 9, ୟାକୁ ମଧ୍ୟ ଲଘିଷ୍ଠରେ ପ୍ରକାଶ କର ପିଲାମାନେ। ଠିକ୍ ଅଛି, ଦୁଇଟି ପ୍ରଶ୍ନ ଦେଲି, ୟାକୁ ଲଘିଷ୍ଠରେ ପ୍ରକାଶ କର। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଠିକ୍ ଅଛି, କମେଣ୍ଟ କରିବ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। କେଉଁଟି 7, ସରି, 6 ବିଭକ୍ତକ 7ର ଏକ ସମ ଭଗ୍ନାଂଶ ଅଟେ? ଭାଇ, ସମ ଭଗ୍ନାଂଶ କ'ଣ ଜାଣିଛ? ଠିକ୍ ଅଛି, କହିବି, ସେଟା ମଧ୍ୟ କହିବି। ଦେଖ, ମୁଁ ଲେଖିଛି 2 ବିଭକ୍ତକ 3। ଠିକ୍ ଅଛି, 2 ବିଭକ୍ତକ 3 କ'ଣ କରିବି? ଲବରେ ମଧ୍ୟ 2 ଗୁଣନ କରିବି, ହରରେ ମଧ୍ୟ 2 ଗୁଣନ କରିବି। 2 2 ଗୁଣେ 4 ଆଉ 3 2 ଗୁଣେ 6। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଯେଉଁ ପ୍ରଥମେ ମୁଁ 2 ବିଭକ୍ତକ 3 ଲେଖିଥିଲି, ଏଇ ଭଗ୍ନାଂଶର ସମ ଭଗ୍ନାଂଶ କେଉଁଟା ପିଲାମାନେ? 4 ବିଭକ୍ତକ 6। ଆଉ ଥରେ ଦେଖ, ଯେଉଁ 2 ବିଭକ୍ତକ 3 ଲେଖିଛି, ଏଠି କ'ଣ କରିବି? ଏଠି 5 ଗୁଣନ କରିବି, ଏଠି ମଧ୍ୟ 5 ଗୁଣନ କରିବି। କେତେ ହେବ? 2 ପଞ୍ଚା 10 ହେଲା, 3 ପଞ୍ଚା 15। ପିଲେ ଦେଖ, ଯେଉଁ ପ୍ରଥମେ ମୁଁ 2 ବିଭକ୍ତକ 3 ଲେଖିଥିଲି, ଏଇ 2 ବିଭକ୍ତକ 3ର ସମଭଗ୍ନାଂଶ କେଉଁଟା ପିଲାମାନେ? 10 ବିଭକ୍ତକ 15। ଅର୍ଥାତ୍ ଏହି 10 ବିଭକ୍ତକ 15କୁ ମୁଁ ଯଦି ଲଘିଷ୍ଠ କରିବି ବା ସାନ କରିବି, ତାହେଲେ 2 ବିଭକ୍ତକ 3 ହେବ। ହେବ କି ନାହିଁ ଦେଖ ପିଲାମାନେ, 5 2 ଗୁଣେ 10, 5 3 15, କାମ ଖତମ। ବାହାରିଲା କି ନା ଭାଇ? ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ ଦେଖ, ତ କ'ଣ କରିବ? ଆରେ ଦେଖ, ଏଇ ଯେଉଁ ଚାରୋଟି ଭଗ୍ନାଂଶ ଦେଇଛି, 7 ବିଭକ୍ତକ 6 ଦେଇଛି, 24 ବିଭକ୍ତକ 35 ଦେଇଛି, 18 ବିଭକ୍ତକ ଯେଉଁ 14 ଦେଇଛି, ଆଉ 60 ବିଭକ୍ତକ 70 ଦେଇଛି। ପିଲାମାନେ, ୟାକୁ ଲଘିଷ୍ଠରେ ପ୍ରକାଶ କରିଦିଅ, ଯେଉଁଟା ପାରିବ। ମୁଁ ଦେଖ ପିଲାମାନେ, ଅପସନ୍ ଡିକୁ ନେଉଛି, ତୁମେ ବିକୁ ନିଅ, ସିକୁ ନିଅ, ଏକୁ ନିଅ, ମୁଁ ଅପସନ୍ ଡିକୁ ନେଉଛି, ଟିକେ ଦେଖିଦିଅ। 60 ବିଭକ୍ତକ 70 କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ? 10 ଦ୍ୱାରା। 10 100 60, 10 ସତା 70, କାମ ଖତମ। 6 ବିଭକ୍ତକ 7 ବାହାରିଗଲା। ଅର୍ଥାତ୍ ଯେଉଁ 6 ବିଭକ୍ତକ 7 ଦେଇଥିଲା, ୟାର ସମଭଗ୍ନାଂଶ କେଉଁଟା ପିଲାମାନେ? 60 ବିଭକ୍ତକ 70, ଏଇଟା ହେଲା ସମଭଗ୍ନାଂଶ। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଭାଇ, 3 ବିଭକ୍ତକ 8, 3 ବିଭକ୍ତକ 7, 3 ବିଭକ୍ତକ 10 ଆଉ 3 ବିଭକ୍ତକ 5 ମଧ୍ୟରେ ବଡ଼ ଭଗ୍ନାଂଶଟି କେଉଁଟା? ଠିକ୍ ଅଛି। ଭଗ୍ନାଂଶର କେଉଁଟା ବଡ଼, କେଉଁଟା ସାନ, ୟାର ଦେଖ ପିଲାମାନେ, ତିନିଟି ରାସ୍ତା ଅଛି ଜାଣିବାର। ଠିକ୍ ଅଛି। କିନ୍ତୁ ଦେଖ, ଏଠି ଗୋଟେ ଜିନିଷ କମନ୍ ଦେଇଛି। କ'ଣ ଦେଇଛି ପିଲାମାନେ? ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ ଅଛି। ଅଛି କି ନାହିଁ ଦେଖ, ଏଠି 3 ଅଛି, ଏଠି ବି 3, ଏଠି ବି 3, ଏଠି ବି 3, ଅର୍ଥାତ୍ ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ। ଠିକ୍ ଅଛି। ତ ମନେ ରଖ ପିଲାମାନେ, ଯଦି ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ ଥିବ ନା, ହେଲେ କେଉଁଟା ବଡ଼ ହେବ? ଯେଉଁ ଭଗ୍ନାଂଶର କ'ଣ, ଯେଉଁ ଭଗ୍ନାଂଶର ହର ସାନ ଅଟେ, ସେଇ ଭଗ୍ନାଂଶ ହେଲା ସବୁଠାରୁ ବଡ଼। କାମ ଖତମ। ହେଲେ କେଉଁଟା ସାନ ଅଟେ ପିଲାମାନେ ଦେଖ ଭାଇ, ଦେଖ, ଏଠି 8 ଅଛି, ଏଠି 7 ଅଛି, ଏଠି 10 ଅଛି, ଏଠି 5 ଅଛି। ତ ଯେଉଁ ଭଗ୍ନାଂଶର ହର ସାନ ଅଟେ, ସେଇଟା ହେଲା ବଡ଼ ଭଗ୍ନାଂଶ। ଅର୍ଥାତ୍ ଦେଖ, ଏଠି 5 ଅଛି, ଅର୍ଥାତ୍ 3 ବିଭକ୍ତକ 5, ଏଇଟା ହେଲା ସବୁଠାରୁ ବଡ଼ ଭଗ୍ନାଂଶ, ବଡ଼, ଏଇଟା ବଡ଼ ବାବୁ ଅଟେ। ଠିକ୍ ଅଛି। ନଚେତ ତୁମେ କ'ଣ କରିବ? ପ୍ରତ୍ୟେକ ଭଗ୍ନାଂଶକୁ ଦଶମିକରେ ବାହାର କରିଦେବ। ଯେଉଁ ଭଗ୍ନାଂଶର ଦଶମିକ ସଂଖ୍ୟା ବଡ଼, ସେଇଟା ହେଲା ବଡ଼ ଭଗ୍ନାଂଶ। ଠିକ୍ ଅଛି। ଆଚ୍ଛା, ଦଶମିକ ସଂଖ୍ୟା ବଡ଼ ସାନ ଟିକେ ବାଛିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଗୋଟେ ପ୍ରଶ୍ନ ତୁମକୁ ଦେଉଛି। ପ୍ରଶ୍ନ ଦେଇଛି 0.1, 0.09, 0.879। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି ଦେଖ ପିଲାମାନେ, ନା ଏଇଟା ନୁହେଁ, 0.0987। ଠିକ୍ ଅଛି। ଏ ମଧ୍ୟରୁ କେଉଁ ଭଗ୍ନାଂଶଟା ବଡ଼ ଅଟେ ମୋତେ କହିବ, କମେଣ୍ଟ କରିକି କହିବ। ତିନିଟି ଅପସନ୍ ଦେଇଛି, 0.1 ଦେଇଛି, 0.0 ଦେଇଛି, 0.0987 ଦେଇଛି। କେଉଁ ଭଗ୍ନାଂଶ, କେଉଁ ଦଶମିକ ସଂଖ୍ୟାଟା ବଡ଼ ଅଟେ, ମୋତେ କମେଣ୍ଟ କରିକି କହିବ। ପରବର୍ତ୍ତୀ ପ୍ରଶ୍ନ ଦେଇ ଆସିଛି, ଦେଖ କ'ଣ ଆସିଛି। ପ୍ରଶ୍ନ ଆସିଛି ଭାଇ ଦେଖ, 7.9 ବିଭକ୍ତକ 11କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ମୁଁ ତୁମକୁ କହିଥିଲି, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିହେବ ଆଉ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିହେବ। ଏଇଟା ଦେଖ, ଗୋଟେ ମିଶ୍ର ଭଗ୍ନାଂଶ ଅଟେ, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। କ'ଣ କରିବା ଦେଖ, 7.9 ବିଭକ୍ତକ 11 ଦେଇଛି, କରିବ କ'ଣ ଦେଖ, ମୁଁ ଯେମିତି କରୁଛି ତୁମେ ସେମିତି କର, କିଛି କରିବାକୁ ପଡ଼ିବନି।
ୟାକୁ ଏମିତି ଆୟତକାର ଭଳି ଅଙ୍କନ କରିଦିଅ, ୟାକୁ ଗୋଲ କରିଦିଅ, କାମ ଖତମ। ଅର୍ଥାତ୍ ଯେଉଁ ଆୟତକାରରେ କରିଛ ପିଲାମାନେ, 7 ଆଉ 11କୁ ୟାକୁ ଗୁଣନ କରିଦିଅ। 11 ସତା 77 ହେଇଗଲେ ପିଲାମାନେ। ଏଇ ଦୁଇ ଜଣ ଗୁଣନ କରିଦିଅ, 11 ସତା 77। ଆଉ ଯେଉଁ ବୃତ୍ତରେ ରଖିଛ 9କୁ, ୟାକୁ ଯୋଗ କରିଦିଅ, ଯୋଗ 9। 77 9 ଯୋଗ କଲେ କେତେ ହେବ? 86 ହେବ ନା? 86 ବିଭକ୍ତକ ଆମର କେତେ ଅଛି? ହର 11 ଅଛି, 11। ଏଇଟା ହେଲା ସଠିକ୍ ଉତ୍ତର। 86 ବିଭକ୍ତକ 11 ସଠିକ୍ ଉତ୍ତର। କେଉଁଠି ଅଛି ଭାଇ? ଦେଖ କେଉଁଠି ଅଛି। ଅପସନ୍ ନମ୍ବର ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ସମସ୍ତେ ବହୁତ ସୁନ୍ଦର ଭାବରେ ବୁଝିଥିବ ପିଲାମାନେ। ଠିକ୍ ଅଛି। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ଠିକ୍ ଅଛି। ଦେଖ, ଯେଉଁମାନେ ବି ଏଇ ବର୍ଷ ଆମର ଯେଉଁ ପ୍ରାବେଶିକ ପରୀକ୍ଷା ଆସୁଛି, 1ନବୋଦୟ ପ୍ରାବେଶିକ ପରୀକ୍ଷା, ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା, ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଆଉ ହଁ, ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବ। ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।